କରୋନାରେ ମୃତ୍ୟୁ ହୋଇଥିବା ଆଇନଜୀବୀଙ୍କ ପରିବାରକୁ ମିଳୁ 10 ଲକ୍ଷ ଟଙ୍କାର ଆର୍ଥିକ ସହାୟତା। ଷ୍ଟେଟ୍ ବାର୍ କାଉନସିଲ୍ ଏବଂ ରାଜ୍ୟ ସରକାରଙ୍କ ପାଖରେ ଏଭଳି ଦାବି କରାଯାଇଛି। ରାଜ୍ୟ ସରକାର ଓଡ଼ିଶା ଆଡଭୋକେଟ୍ ୱେଲଫେୟାର ଫଣ୍ଡରେ ଟ୍ରଷ୍ଟ କମିଟିକୁ ସ୍ୱତନ୍ତ୍ର ଅଧିକାର ବଳରେ ଅର୍ଥରାଶିକୁ ବଢ଼ାଇବାକୁ କ୍ଷମତା ଦେଇଛନ୍ତି। ଯଦି ଟ୍ରଷ୍ଟରେ ଅର୍ଥରାଶି ମହଜୁଦ ଥାଏ, ତେବେ ସହାୟତା ରାଶି ବଢ଼ାଇବା ପାଇଁ ସରକାରଙ୍କୁ ସୁପାରିଶ କରାଯାଇପାରିବ। ତେଣୁ ନିଖିଳ ଓଡ଼ିଶା ଆଇନଜୀବୀ ସଂଘ ଟ୍ରଷ୍ଟ ଅଧ୍ୟକ୍ଷ ଏବଂ ସଦସ୍ୟଙ୍କ ନିକଟରେ ଦାବି କରାଯାଇଛି।
ବର୍ତ୍ତମାନ ଆଇନଜୀବୀମାନଙ୍କ ଭିତରେ ଗୋଟେ ଆନ୍ଦୋଳନ ସୃଷ୍ଟି ହେଉଛି ଯେ ଯେଉଁମାନେ କାର୍ଯ୍ୟରତ ଆଇନଜୀବୀ, ଯେଉଁମାନେ କୋଭିଡ଼ ସମୟରେ ତାଙ୍କର ଦେହତ୍ୟାଗ କରିଛନ୍ତି ବା ମୃତ୍ୟୁବରଣ କରିଛନ୍ତି, ସେମାନଙ୍କ ପରିବାରକୁ ୱେଲଫେୟାର ଟ୍ରଷ୍ଟରୁ 10 ଲକ୍ଷ ଟଙ୍କାର ସହାୟତା ରାଶି ଦିଆଯାଉ। ଏ କର୍ପସ୍ ଫଣ୍ଡ ରୁଲ୍ଟା ଆଇନତଃ ଅସିଦ୍ଧ, ତେଣୁକରି ୟାକୁ ୱିଡ୍ର କରାଯାଉ ଏବଂ ଯେଉଁ ପର୍ଯ୍ୟନ୍ତ ଏହାର ଆଇନତଃ କାର୍ଯ୍ୟଦକ୍ଷତା ନ ଆସିଛି, ସେ ପର୍ଯ୍ୟନ୍ତ ଏଇ ଯେଉଁ 100 ଟଙ୍କା କର୍ପସ୍ ଫଣ୍ଡ ଦେବା ପାଇଁ, ଯେଉଁ ଷ୍ଟାମ୍ପ ଦେବା ପାଇଁ ଯେଉଁ ଓକିଲମାନଙ୍କ ଉପରେ ଲଦି ଦିଆଯାଇଛି, ସେଇଟାକୁ କେପ୍ଟ ଇନ୍ ଆବେୟାନ୍ସ ରଖାଯାଉ ଟିଲ୍ ଯେଉଁ ପର୍ଯ୍ୟନ୍ତ ସବୁ ଷ୍ଟେକ୍ ହୋଲ୍ଡର୍ସମାନଙ୍କର ସହମତି ନିଆଯାଇଛି।